ରେମୁଣା ବିଜେପି ପକ୍ଷରୁ ରେମୁଣା ମନ୍ଦିର ଛକ ନିକଟସ୍ଥ ହନୁମାନ କଲ୍ୟାଣ ମଣ୍ଡପରେ କଳା ଦିବସ ପାଳନ ହୋଇଯାଇଛି। ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ, ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ସୋସିଆଲ ମିଡିଆ କୋଅର୍ଡିନେଟର ଶ୍ରୀନିବାସ ପ୍ରଧାନ, ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଲମ୍ବୋଦର ପ୍ରଧାନ, ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଏବଂ ରେମୁଣା ଅଞ୍ଚଳର ବୁଦ୍ଧିଜୀବୀ ସରୋଜ ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। 1975 ମସିହା ଆଜିର ଦିନରେ କଂଗ୍ରେସ ଶାସନ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପରିବାର କ୍ଷମତା ରାଜନୀତି ତଥା ଏକଛତ୍ରବାଦୀ ମାନସିକତା ଯୋଗୁଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରି ଭାରତୀୟ ଗଣତନ୍ତ୍ରର ଆତ୍ମାକୁ ହତ୍ୟା କରାଯାଇଥିଲା। ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଥିଲା। ବିନା କାରଣରେ ଲକ୍ଷ ଲକ୍ଷ ଭାରତୀୟଙ୍କୁ ଜେଲ୍ ପଠାଯାଇଥିଲା ଏବଂ ଚତୁର୍ଥ ସ୍ତମ୍ଭର ସ୍ୱରକୁ ଦବାଇ ଦିଆଯାଇଥିଲା ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ।
ସୁରକ୍ଷିତ ରଖିବା ପାଇଁ ସମ୍ବିଧାନର ହତ୍ୟା କରିଥିଲେ।
ଆଜି ଜୁନ୍ 25 ତାରିଖ 1975 ମସିହା।
ଆଜି ସେଇ ସମ୍ବିଧାନ ହତ୍ୟା ଦିବସ।
ଆଜିର ଦିନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେଉଁପରି ଭାବରେ ଏମର୍ଜେନ୍ସି ଲଗେଇଥିଲେ, ଆପଣଙ୍କ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ହେଉ, ସାଧାରଣତଃ ଲୋକମାନଙ୍କୁ ଜେଲ୍ ପଠାଇବା କଥା ହେଉ, ଯେଉଁପରି ଭାବରେ କରିଥିଲେ, ଆଜି ଏଭଳି କାର୍ଯ୍ୟ ନ କରନ୍ତୁ।
ଏବେ ଆମର ପ୍ରେସ୍ ମିଟ୍ ସରିଛି। ଏବେ ଆମର ଏ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ଯେଉଁ ଆଲୋଚନା ଚକ୍ର ଶ୍ରୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଏବେ ଅନୁରୋଧ କରିବି ଆମର ରେମୁଣାର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ଉପସଚେତକ ଗୋବିନ୍ଦ ଭାଇ, ଗୋବିନ୍ଦ ଚନ୍ଦ୍ର ଦାସକୁ, ସିଏ ମଞ୍ଚାସୀନ ହେବେ।
ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଜେଲ୍କୁ ପଠାଇଥିଲେ, ସେମାନଙ୍କର ଆମେ ସ୍ୱର୍ଗତ ଯେଉଁମାନେ ଅଛନ୍ତି ତାଙ୍କର ଆତ୍ମାକୁ ସଦ୍ଗତି ହେଉ, କାରଣ ସେମାନେ ହିଁ ଏଇ ଯନ୍ତ୍ରଣା ଭୋଗ କରିଥିଲେ।
ସିଏ ଅଛନ୍ତି ଏବେ ଫ୍ଲାଇଟ୍ ଭିତରେ, ଭାବରେ ଆସି ପହଞ୍ଚିଯିବେ। ଆମର ଏଇ କାର୍ଯ୍ୟକ୍ରମର ଯେଉଁ ଜିଲ୍ଲାର ସଂଯୋଜକ ତଥା ପୂର୍ବତନ ବିଧାୟକ, ଆମ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି, ଯିଏ ଆମର ପ୍ରେସକୁ ବାର୍ତ୍ତା ରଖୁଥିଲେ, ଆମ ରାଜନୈତିକ ଗୁରୁ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଜୀବନ ପ୍ରଦୀପ ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ।
ନିଶ୍ଚିତ ତାଙ୍କୁ ମନେ ପକାଇବା ପାଇଁ ଆଜି ଏଇଭଳି କାର୍ଯ୍ୟକ୍ରମ କରାଯାଇଛି। ଏଭଳି ଆଉ ପୁନର୍ବାର କଂଗ୍ରେସ କ'ଣ ଆଉ କୌଣସି ଦଳ ଯେମିତି ନ କରୁ, ଏମର୍ଜେନ୍ସି ନ କରୁ, ଲୋକମାନଙ୍କର ଯେଉଁ ଗଣତନ୍ତ୍ର ଯେଉଁ ଅଧିକାର ଅଛି ଯେଉଁପରି ଭାବରେ କରିଥିଲେ, ସେଥିପାଇଁ ଆଜିକାର ଏହି ପ୍ରୋଗ୍ରାମ। ଆମେ ଆଜି ସମସ୍ତ ସାମ୍ବାଦିକମାନଙ୍କୁ ଡାକିଛୁ, ସମସ୍ତ ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି, ଆମ ଦଳ ଅଛନ୍ତି, ସମସ୍ତଙ୍କୁ ଏଥିପାଇଁ ଡକା।
ଆମର ଏଇ କାର୍ଯ୍ୟ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଏମ୍ ଡିଜିଟାଲ।